ଭାରତରେ ଟିକଟକ୍ ଉପରୁ ବ୍ୟାନ୍ ହଟିଲା କି? ୫ ବର୍ଷ ତଳେ ବ୍ୟାନ୍ କରିଥିଲା ଭାରତ, ଏବେ ଖୋଲିବା ନେଇ ଚର୍ଚ୍ଚା। ପୁଣି ଟିକଟକ୍ ପ୍ରେମରେ ପଡ଼ିବେ ଯୁବପିଢ଼ି। ଭାରତରେ ୫ ବର୍ଷ ପୂର୍ବେ ବ୍ୟାନ୍ ହୋଇଥିବା ଟିକଟକ୍ ପୁଣି ଥରେ ଚର୍ଚ୍ଚାରେ। କୁହାଯାଉଛି ଯେ ଟିକଟକ୍ ଭାରତକୁ ପୁଣି ଫେରୁଛି। ଏକ ରିପୋର୍ଟ ଅନୁସାରେ ୫ ବର୍ଷ ପୂର୍ବେ ଭାରତରେ ବ୍ୟାନ୍ ହୋଇଥିବା ଚୀନର ଭିଡିଓ ସେୟାରିଂ ପ୍ଲାଟଫର୍ମ ଟିକଟକ୍ ଏବେ ଭାରତକୁ ଫେରିବା ଦେଖିବାକୁ ମିଳୁଛି। ଏହା ଏଥିପାଇଁ କାରଣ କିଛି ୟୁଜର କହିଛନ୍ତି ଯେ ସେ ଟିକଟକ୍ର ୱେବସାଇଟ୍ ଆକ୍ସେସ୍ କରିପାରୁଛନ୍ତି, ଯେଉଁଥିରେ ଭାରତରେ ଟିକଟକ୍ର ସମ୍ଭାବିତ ପ୍ରତ୍ୟାବର୍ତ୍ତନର ଆକଳନ ବଢ଼ିଯାଇଛି। ହେଲେ ଟିକଟକ୍ ଆପ୍ ଏବେ ବି ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ନାହିଁ। କହି ରଖୁଛୁ କି ସୁରକ୍ଷା ଚିନ୍ତାକୁ ନେଇ ସରକାର ଜୁନ୍ 2020ରେ ଭାରତରେ ଟିକଟକ୍ରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଟିକଟକ୍ର ୱେବସାଇଟ୍ ଉପଲବ୍ଧତା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ଆସୁଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଶୀର୍ଷ ନେତାଙ୍କୁ ଭେଟିଥିଲେ। ଏହି ସମୟରେ ଚୀନ ମଧ୍ୟ ଆମେରିକାର ଶୁଳ୍କ ବିରୋଧରେ ଭାରତକୁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଥିଲା। ଯଦିଓ ଟିକଟକ୍ ଭଳି ଆପ୍ ଉପରେ ପ୍ରତିବନ୍ଧକ ଜାରି ରହିଛି, ଭାରତ ଏବଂ ଚାଇନା ସମ୍ପ୍ରତି ସମ୍ପର୍କକୁ ଉନ୍ନତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସୀମାରେ ତିନୋଟି ବାଣିଜ୍ୟ ପଥ ପୁନଃ ଖୋଲାଯାଇଛି: ଲିପୁଲେଖ ପାସ୍, ସିପକିଲା ପାସ୍ ଏବଂ ନାଥୁଲା ପାସ୍। ଉଭୟ ଦେଶ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଏବଂ ଏକ ନୂତନ ବିମାନ ସେବା ଚୁକ୍ତିନାମା କରିବାକୁ ରାଜି ହୋଇଛନ୍ତି। ପର୍ଯ୍ୟଟକ, ବ୍ୟବସାୟୀ, ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଯାତ୍ରୀଙ୍କ ପାଇଁ ଭିସା ସୁବିଧାକୁ ସହଜ କରିବା ପାଇଁ ମଧ୍ୟ ଏକ ଚୁକ୍ତି ହୋଇଛି। ଯଦିଓ ଟିକଟକ୍ ଆପ୍ ଏପର୍ଯ୍ୟନ୍ତ ଡାଉନଲୋଡ୍ ପାଇଁ ଉପଲବ୍ଧ ହୋଇନାହିଁ, କିନ୍ତୁ ହଠାତ୍ ୱେବସାଇଟ୍ର ଉପଲବ୍ଧତା ଉପଭୋକ୍ତାଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି ଯେ ଟିକଟକ୍ ପ୍ଲାଟଫର୍ମ ଭାରତରେ ପୁନର୍ବାର ପ୍ରବେଶ କରିପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଟିକଟକ୍ ଭାରତକୁ ଫେରିଥାଏ, ତେବେ ଏହାକୁ ପ୍ରଥମେ ଡାଟା ସୁରକ୍ଷା ଏବଂ ଗୋପନୀୟତା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ସ୍ପଷ୍ଟ ନୁହେଁ ଯେ ଟିକଟକ୍ ଆନୁଷ୍ଠାନିକ ଭାବରେ ଭାରତରେ ଫେରି ଆସୁଛି କି ନାହିଁ। Bureau report, Odia express.